ଆପଣମାନେ ଶୁଣନ୍ତୁ, ହେ ନରେନ୍ଦ୍ର ମୋଦି, ଆଲୋ ବୋପାଲ, ହରେ ଏଡ଼େ ପୋଲ ତୋଟି, ହରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଡ଼େ ପୋଲ। ହଁ, ମହାରାଷ୍ଟ୍ରର ଗୋଟେ ସଂସ୍ଥା ଭୋଟ ଫର ଡେମୋକ୍ରାଟ ଗୋଟେ ସର୍ଭେ କଲା ଇଣ୍ଡିଆରେ। ସେ ସର୍ଭେରେ ମହାରାଷ୍ଟ୍ରର ଏକ ସଂସ୍ଥା, ସେ 79ଟା MP ସିଟ୍ ଭେଜାଲ, 5 କୋଟି ଭେଜାଲ ଭୋଟ ହିସାବ କରାଯାଇଛି। ସେଥିରେ ଓଡ଼ିଶାରୁ 18, ଭୁବନେଶ୍ୱର ତା ଭିତରେ। ଆମେ କହୁଛୁ କାହିଁକି ଆମ କ୍ୟାଣ୍ଡିଡେଟ୍ ହାରିଲା? 4,83,000 ଭୋଟ ଦେଲେ, ଚାରିଆଡ଼େ କହୁଛନ୍ତି ଆମେ ମନ୍ମଥ ରାଉତରାୟଙ୍କୁ ଦେଇଛୁ, କୁଆଡ଼େ ଗଲା ଭୋଟ? ହରେ ଗଣତନ୍ତ୍ର ହତ୍ୟାକାରୀ, 79 ଲୋକସଭାରେ 5 କୋଟି ଭୋଟ ପୁରେଇ ଦେଇଛୁ, ପ୍ରଧାନମନ୍ତ୍ରୀ ହେଇ ବସିଛୁ। ଏଭଳିଆ ଲାଙ୍ଗୁଏଜ କହିବାକୁ ବାଧ୍ୟ ହଉଛୁ ତମେ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଏତେ ଖରାପ, 79 MP ସିଟ୍ 5 କୋଟି ଭୋଟ ପୁରେଇ, ସେଥିରେ ଓଡ଼ିଶାରୁ 18। ମୁଁ ତାଜିବ ହେଲି, ମୁଁ କହିଲି ନବୀନ ପଟ୍ଟନାୟକ ଏତେ କାମ କଲେ, ଗୋଟାଏ MP ଆଇଲାନି, ସବୁ ଭେଜାଲ କରି ନେଇଯାଇଛି ନରେନ୍ଦ୍ର ମୋଦି। ଦେଇଛି ପୁରା ଭେଜାଲ ପ୍ଲସ୍ ଦେଇଛି ପୁରା। ଇଏ ସର୍ଭେ ରିପୋର୍ଟ ବାହାରିଛି, ସୁପ୍ରିମକୋର୍ଟ ହେଲାଣି।
ଭେଜାଲ କ'ଣ ମାନେ ଇଭିଏମ୍ ଟ୍ୟାମ୍ପରିଂ ନା?
ହଁ, ଇଭିଏମ୍। ତାପରେ ସୁପ୍ରିମକୋର୍ଟ ଗଲାଣି।
ସାର୍, ଦୀପାଲି ଦାସ ମଧ୍ୟ ଟଙ୍କଧର ତ୍ରିପାଠୀଙ୍କ ନାଁରେ ଦେଇଛନ୍ତି, ହାଇକୋର୍ଟ ତାଙ୍କୁ ନୋଟିସ୍ ଦେଇଛି।
ହେଇଥିବ, ଯିଏ କେସ୍ କରିବ ନୋଟିସ୍ ଆସିବ। ଆମର ସୁପ୍ରିମକୋର୍ଟ ହେଉଛି, ଆମେ ଭୁବନେଶ୍ୱର ବଲା କରୁଛୁ। ସେଟା ଭେଜାଲ କରିକି ଜିତିଛନ୍ତି। ସୁପ୍ରିମକୋର୍ଟ ଯାହା ଦବ ଅର୍ଡ଼ର, ସୁପ୍ରିମକୋର୍ଟ ସୁପ୍ରିମ, ସିଏ ଦବ ଆଉ ଥରେ ଭୋଟ ହବ। ସିଏ ଯଦି କହିବ ନାହିଁ, ଏଇମାନେ ଆପ୍ରୁଭ।
ମନ୍ମଥ ରାଉତରାୟ ସୁପ୍ରିମକୋର୍ଟ ଯିବେ କି?
ହଁ, ଆମେ ଯିବାର ବ୍ୟବସ୍ଥା କରୁଛୁ।